ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଲମା ଗ୍ରାମ ପଞ୍ଚାୟତର ଆକୁଳି ନାୟକଙ୍କ ପୁଅ ପ୍ରମୋଦ ନାୟକଙ୍କ ନାମରେ 28 ମାର୍ଚ୍ଚ 2017 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଗୃହକୁ ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କ ଜାଣତରେ ହଡପ କରି ଲୋଚନ ନାୟକଙ୍କ ପୁଅ ପ୍ରମୋଦ ନାୟକଙ୍କୁ ବିକ୍ରି କରିଥିବା ଘଟଣା ଅଭିଯୋଗ ଆଣିଥିଲେ ଆକୁଳି ନାୟକଙ୍କ ପୁଅ ପ୍ରମୋଦ ନାୟକ। ଏ ବିଷୟରେ 5 ସେପ୍ଟେମ୍ବର 2019ରେ କଣିହାଁ ବିଡିଓ, ଅନୁଗୁଳ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ପାଇବାରୁ ଗତକାଲି ରେଙ୍ଗାଲି ଥାନାରେ ପ୍ରମୋଦ ନାୟକ ଲିଖିତ ଅଭିଯୋଗ କରିବା ପରେ ପିଇଓ ନିଜ ଦୋଷ ସ୍ୱୀକାର କରି ଗତକାଲି ରେଙ୍ଗାଲି ଥାନାରେ ପ୍ରମୋଦ ନାୟକଙ୍କୁ 20,000 ଟଙ୍କାର ଚେକ୍ ଦେବା ସହ ଘର ଆରମ୍ଭ କରିବାକୁ କହିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସୌଭାଗ୍ୟ ଚନ୍ଦ୍ର ପ୍ରଧାନ ଘର ନିର୍ମାଣ କାର୍ଯ୍ୟ ଶେଷ ହେବା ଭିତରେ ବାକି ଟଙ୍କା ଦେବେ ବୋଲି କହିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ 2017 ମସିହାରୁ 2020 ମସିହା ମଧ୍ୟରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ବିଭାଗୀୟ କର୍ମଚାରୀମାନେ ଛୁଟି ନେଇ ତୀର୍ଥଯାତ୍ରା ଯାଇଥିଲେ ନା କମ୍ବଳ ଘୋଡ଼ାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ? ଏହା ପ୍ରଥମ ଘଟଣା ନୁହେଁ। ଏଭଳି ଅନେକ ସମସ୍ୟା ଭରି ରହିଛି କଣିହାଁ ବ୍ଲକ ଅନ୍ତର୍ଗତ କୁଲମା ଗ୍ରାମ ପଞ୍ଚାୟତରେ। ତେବେ ଦେଖାଯାଉ ନିରୀହ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି କେବେ।
ଫ୍ୟାକ୍ଟ୍ରି ଉଠେଇଥିଲେ। ଘର ଦେବି, ଘର ଦେବି। ନାଇଁ ନାଇଁ, ପାଇନି।
ଟାଣିକି ଟିକେ କହ। ପାଇନି ସାର୍ ଘର। ଆପଣ ସରକାରକୁ କ'ଣ କହିବା? ଆମେ ତ ସାର୍ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ। ସେ ତ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ଅନଲୁ ଦେଲେନି। ସେଇଥିପାଇଁ ମୁଇଁ ସାର୍ କେସ୍ କରିଥିଲି। ଆଉ କେସ୍ ସେ ଡିସାଇଡ୍ କରିଛନ୍ତି, ତାଙ୍କର ପଞ୍ଚାୟତ ବାଲା ସେ ଡିସାଇଡ୍ କରିଛନ୍ତି ଯେ ଆମେ ରିକଭରି କରିବୁ, ଘର ରିକଭରି କରିବେ। ସାର୍ କିଛି କହିନାହାନ୍ତି।
ସେକ୍ରେଟାରୀ କହିଛି ଚେକ୍ ଦେବି।
ହଁ, ସେକ୍ରେଟାରୀ କହିଛନ୍ତି ଚେକ୍ ଦେବେ। ଆଉ ମୋର କ'ଣ ମତାମତ? ମୋ ଘର ଖଣ୍ଡ ଦରକାର ସାର୍।
ବିଷୟରେ ମୁଁ ଭଲ ଭାବରେ ଜାଣିଛି। 16-17 ମସିହାରେ ଯେତେବେଳେ ଆମର ପଞ୍ଚାୟତ ଇଲେକ୍ସନ ପାଖେଇଲା, ସେ ସମୟରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର 60ଟା କି 50ଟା ଆସିଥିଲା ସେ ସମୟରେ। କିନ୍ତୁ ଆମ କୁଳୁମା ପଞ୍ଚାୟତର କୁଳୁମା ଗାଁର ପ୍ରମୋଦ ନାୟକ, ବାପ ଆକୁଳି ନାୟକ, ଆଉ ଜଣେ ପ୍ରମୋଦ ନାୟକ, ପିତା ଲୋଚନ ନାୟକ। ଆକୁଳି ନାୟକ ପୁଅ ପ୍ରମୋଦ ନାୟକ ନାଁରେ ଘର ଆସିଥିଲା। ମୁଇଁ ଭଲ ଭାବରେ ଜାଣିଛି, ମୋତେ ବି ଜଣେଇଥିଲା। ମୁଇଁ ବି ମୋତେ ଦରଖାସ୍ତ ଦେଇଥିଲେ। ମୁଇଁ ବି ଲିଖିତ ଆକାରରେ ବିଡ଼ିଓ ସାର୍କୁ ବି କହିଥିଲି। ସିଏ ବି ଥରେ ମଝିରେ ଇନକ୍ୱାରି କରିଥିଲେ, ସିଏ ତଦନ୍ତ କରିଥିଲେ। ତଦନ୍ତରେ ସତ ବି ଜଣାପଡ଼ିଥିଲା। ସିଏ ଘର ଆକ୍ଚୁଆଲି ପାଇନି, ତା ନାଁରେ କିନ୍ତୁ ଘର କମ୍ପ୍ଲିଟ୍ ହେଇଛି ବୋଲି ଜାଣିଥିଲି। କିନ୍ତୁ ବିଡ଼ିଓ ବର୍ଷେ ଗଲା, ବର୍ଷେ ପରେ ବି ତାର ବି କିଛି ପଦକ୍ଷେପ ନେଇନଥିଲେ। କିନ୍ତୁ ଆମର ମିଡ଼ିଆରେ ଆମର ଯେଉଁ ବାହାରିଲା ପରେ ସେ ଆଜି ଆସିଥିଲେ ତଦନ୍ତ କରି। ସିଏ ତାର କ'ଣ ଉଚିତ ପଦକ୍ଷେପ ନେବେ ସିଏ ତାର ଜାଣନ୍ତି। ମୋର କିଛି କହିବାର ନାହିଁ। ମୁଁ ବି ଏଥିରେ ସମ୍ପୃକ୍ତ ନାହିଁ କି ମୁଁ ବି ଏଥିରେ ଜାଣିନି। ସିଏ ତାର ପୂର୍ବତନ ସରପଞ୍ଚ ଥିଲା, ସିଏ ତାର ତା ବିଷୟରେ ସିଏ ତାର କହିବେ। ମୋର କିଛି କହିବାର ଏଥିରେ ନାହିଁ।
ଆଜି
ସିଏ ଗରିବ ଲୋକ ସିଏ, ମୁଇଁ ଚାହୁଁଛି ସେ ଘର ଖଣ୍ଡେ ପାଉ। ଯିଏ ଏଥିରେ ସମ୍ପୃକ୍ତ ଅଛି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ କରାଯାଉ। ମୁଁ ଆସିଥିଲେ, ଆମର ବିଡ଼ିଓ ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ସିଏ ତାର ତଦନ୍ତ କରିନା ଯାଇଛନ୍ତି। ସିଏ ତାର କ'ଣ ତଦନ୍ତ କରିକିନା କ'ଣ ଉଚିତ ପଦକ୍ଷେପ ଦେବେ, କ'ଣ ରିପୋର୍ଟ ଦେବେ କଲେକ୍ଟରକୁ, ପିଡ଼ି ସାର୍କୁ, ସିଏ ତାର ଏ କଥା ବୁଝିବେ। ଆଉ ନାଇଁ, ନବୀନ ସରକାର ତ ଆମର ସ୍ୱଚ୍ଛ ସରକାର, ଆମେ ବି ସ୍ୱାଗତ କରୁଛୁ। ସେଥିପାଇଁ ଆମର ଏଇ ଯେଉଁ ଦୁର୍ନୀତି ଯେଉଁ ଚାଲିଛି, ଇଏ ବି ନାହିଁ, ଆହୁରି ବି ବହୁତ 10ଟା ଖଣ୍ଡେ ଅଛି ଆମର ବି ଏଇଭଳିଆ ଘୋଟାଲା ଉପରେ ଅଛି, ପୂର୍ବରୁ ହେଇଛି। ମୁଁ ବି ଜାଣିଛି, ମୋତେ ବି ଅବଗତ ଲୋକ କରିଛନ୍ତି। ୟାର ଏଇ ବର୍ତ୍ତମାନ ଯେଉଁଟା ଘୋଟାଲା ହେଇଛି, ଇଏ ତ ପୁରା ଜଳ ଜଳ ଦେଖାଯାଉଛି। ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଜାଣିବୁ ଯେ ଏ ଭିତରେ କ'ଣ ଅଛି ଗୋଟେ କ'ଣ, ଆଉ ଜଣାପଡ଼ିବ ଆଉ ଆଗକୁ କ'ଣ ହେଉଛି। ଆଉ ମୁଁ ହେଉଛି କୁଳୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ନିଶାକର ବିଶ୍ୱାଳ।
ଘର ନାହିଁ ରହିବା ପାଇଁ। ମୋର ଦୁଇଟି ପୁଅ, ପୁଅର ତିନି ଗୋଟି ପୁଅ, ମୋର ଗୋଟିଏ ବଖରା ଘର ରହିବା ପାଇଁ ନାହିଁ। ମୋ ନାଁରେ ଘର ଖଣ୍ଡେ ଆସିଥିଲା ସାରେ, ଘର ଖଣ୍ଡ କୁଆଡ଼େ ବିକିକିରି ଖାଇ ଦେଇଛନ୍ତି ଆଉ ଘର ଦେଉନାହାନ୍ତି। ସେ ପଞ୍ଚାୟତ ଲୋକ, ପଞ୍ଚାୟତ ସେକ୍ରେଟାରୀ।
ସେକ୍ରେଟାରୀ ତାକୁ ଇଏ
ହଁ।
ବର୍ତ୍ତମାନ ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କହୁଛି ମୋତେ ଘର ଖଣ୍ଡେ ଦିଆଯାଉ। ଆଉ ସେ ବିଷୟରେ ସାରେ ସେ ବିଚାର କରିଛନ୍ତି, ଆମେ ରିକଭରି କରିବୁ ବୋଲି।
ସେଇ ସେକ୍ରେଟାରୀ ମାନେ ଯେଉଁମାନେ ଥିଲେ ପଞ୍ଚାୟତରେ, ସେମାନେ କହିଛନ୍ତି ଆମେ ରିକଭରି କରିବୁ ଆଉ ଏଟା ଡିସାଇଡ଼ କର, ଆଉ କେସ୍ ଦିଅନି ବୋଲି ଆମକୁ କହିଲେ। ଥାନାରେ ସାର୍ ହେଇଟା ବିଚାର ହେଲା, ଏଟା କେସ୍ ଦିଅନି ଉପରକୁ, ଏଟା ଯାହାହେଲେ ଡିସାଇଡ଼ ହେଇଯାଉ। ସବୁ ଡକାଡୁକି କରିକିରି ଡିସାଇଡ଼ କଲେ ଆଉ ପ୍ରମୋଦ ନାୟକକୁ ମୁଇଁ ଘର ଦେବି ବୋଲି ରିକଭରି କହିଲା ସେ ଆଉ।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।